ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅରୁଣ କୁମାର ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନରୋତ୍ତମ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ନାୟକ ଓ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରଭାତ ସାମଲ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ହେଲେ ଗୋବିନ୍ଦପୁର ଗ୍ରାମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ରଣା, ଗ୍ରାମର ସଭାପତି ବ୍ରହ୍ମାନନ୍ଦ ସାମଲ, ଗ୍ରାମର ବିଶିଷ୍ଟ ଭଦ୍ର ବ୍ୟକ୍ତି ଦୟାନିଧି ଦାସ, ଗୋବିନ୍ଦପୁର ଗ୍ରାମର କଳା ସଂସ୍କୃତିକୁ ବଞ୍ଚାଇ ରଖିଥିବା ସନ୍ତୋଷ କୁମାର ସ୍ୱାଇଁ, ବିଜୁ ଯୁବ ବାହିନୀର ଅକ୍ଷୟ ରାଉତ, ନିର୍ମଳ ସାମଲ, ବଳରାମ ରାଉତ, ସଞ୍ଜୟ ପାତ୍ର, ପଙ୍କଜ ସ୍ୱାଇଁ, ଅନୁଷ୍ଠାନର ବିଭୂତି ବେହେରା, ପୋଚନ ବେହେରା, ଉପଦେଷ୍ଟା ରମେଶ ସାହୁ ଯୋଗ ଦେଇଥିଲେ ଏବଂ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ପିଓ, ଜିଆର୍ଏସ୍, ଶିକ୍ଷା ବିଭାଗ, କୃଷି ବିଭାଗ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ପଞ୍ଚାୟତର ସମିତି ସଭ୍ୟା ଓ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଚାଲୁଅଛି, ଯାହାର ସଚେତନ ହେଉଛି ଜଗନ୍ନାଥଙ୍କ ସାଂସ୍କୃତିକ ସଂରକ୍ଷଣ ଏବଂ ବ୍ୟାଙ୍କିଙ୍ଗ ଏବଂ ନାରୀ ଶକ୍ତିକରଣ ଏବଂ ମୋ ବସ୍ ଲକ୍ଷ୍ମୀ ସେବା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଗ୍ରାମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅରୁଣ ପରିଡ଼ା। ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଏହି ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ପଞ୍ଚାୟତ ସ୍ତରରେ ସବୁ ସଚେତନ କରାଯାଉଛି। ଏହାର ସଚେତନ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା କିଛି କାର୍ଯ୍ୟକ୍ରମ, ତା'ର ନାଁ ହେଉଛି ବ୍ୟାଙ୍କିଙ୍ଗ। ଆମ ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସୁବିଧା ଅଛି ଏବଂ ନାରୀ ଶକ୍ତିକରଣର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଛି ଏବଂ 5Tରେ ଅନ୍ୟତମ 5Tରେ ଆମର କଲେଜ ଏବଂ ସ୍କୁଲଟି ଯାଇଛି, ତା'ର କାମ ଚାଲୁଅଛି। ଏଇସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ସବୁ ଆମେ ଆଜି ଆମ ଗ୍ରାମରେ ଭିତ୍ତିଭୂମି ବିକାଶରେ ଜରିଆରେ ଆମେ ସବୁ ବାର୍ତ୍ତା ସମସ୍ତଙ୍କୁ ଜଣାଇବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।